ପୁଣି ବିବାଦ ଘେରରେ ରିୟା ଚକ୍ରବର୍ତ୍ତୀ। ଅଭିନେତା ସୁଶାନ୍ତ ସିଂହ ରାଜପୁତ ମୃତ ସହ ଜଡ଼ିତ ମାମଲାରେ ଆଜି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ପଚରାଉଚରା କରିବ ଇଡି। ରିୟାଙ୍କ ସମେତ ଭାଇ ସୌଭିକ ଚକ୍ରବର୍ତ୍ତୀ, ପିତା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ପଚରାଉଚରା ମଧ୍ୟ କରାଯିବ। ଏଥିପାଇଁ ହାଜର ହେବାକୁ ସେମାନଙ୍କୁ ସମନ ପଠାଇଛି ଇଡି। ସୌଭିକଙ୍କୁ ଶନିବାର ପ୍ରାୟ 18 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ସୌଭିକଙ୍କୁ ଶନିବାର ଦିନ ଏବଂ ରାତି ସାରା ପଚରାଉଚରା କରିଥିଲେ ଇଡିର ବରିଷ୍ଠ ଅଧିକାରୀ। ଏଥିସହ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କୁ ଗତ 7 ତାରିଖରେ ପ୍ରାୟ 8 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଶୁକ୍ରବାର ରିୟାଙ୍କ ବାପା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରିତେଶ ଶାହା ଏବଂ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ବି ପଚରାଉଚରା କରାଯାଇଥିଲା। ଅଧିକାରୀଙ୍କ ସୂଚନା ଅନୁସାରେ ରିୟାଙ୍କ ଆୟ, ନିବେଶ, ଅର୍ଥନୈତିକ କାରବାର ନେଇ ପଚରାଉଚରା କରାଯାଉଛି। ବିଶେଷ କରି ମୁମ୍ବାଇର ଖାର ଅଞ୍ଚଳ ଏବଂ ନଭି ମୁମ୍ବାଇରେ ରିୟାଙ୍କର ଥିବା ସମ୍ପତ୍ତି ଉପରେ ଇଡିର ନଜର ରହିଛି। ସୁଶାନ୍ତଙ୍କ ଆକାଉଣ୍ଟକୁ ରିୟାଙ୍କର ଖାତାକୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ସୁଶାନ୍ତଙ୍କ ପିତା ଅଭିଯୋଗ କରିବା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ଇଡି।